ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ଜାଗାରେ ସରକାରୀ ସ୍ତରରେ କଟକଣା ଲଗାଯାଇଛି। ସମ୍ବଲପୁର ବୁର୍ଲା ଭିସୁଟ ସଟ୍ଡାଉନ୍, ଅନ୍ୟାଦେଶ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଭିସୁଟର 11ଟି ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁଲସ୍ତ୍ୟ, ପୁଲହ, ମରିଚି, ବଶିଷ୍ଠ, ଅତ୍ରି, କର୍ତ୍ତୃ, ଏହା ସହିତ ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବସୁନ୍ଧରା ଏବଂ ବିଶାଖା ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭିସୁଟର ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳ ଦେଇ ସର୍ବସାଧାରଣ ଯାଇପାରିବେ ନାହିଁ, କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ମେଡିକାଲ ଟିମ୍ ଏବଂ ଏସ୍ଏମ୍ସି ଷ୍ଟାଫ୍ ପୁଲହ ହଷ୍ଟେଲ ନିକଟରେ କାର୍ଯ୍ୟ କରିବ। ଏହା ସହିତ ବାଉଣ୍ଡ୍ରି ମଧ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ବୁର୍ଲାର ଆଉ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୟୁନିଟ୍ 3 ସ୍ଥିତ ଏମ୍ସିଏଲ୍ ଜାଗୃତି ବିହାରର D5 ଏବଂ 6 କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଜାଗୃତି ବିହାରର D7 ଏବଂ 8କୁ ମଧ୍ୟ ବଫର ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସେଭଳି ସଂକ୍ରମଣକୁ ଦେଖି ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀ ପାଠ୍ୟକ୍ରମର ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ଆସନ୍ତା 15 ମାର୍ଚ୍ଚ ପର୍ଯ୍ୟନ୍ତ ଏକାଡେମିକ୍ କ୍ୟାମ୍ପସକୁ ବାରଣ କରାଯାଇଛି। ହଷ୍ଟେଲରେ ଅନଲାଇନ୍ କ୍ଲାସ୍ କରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି, ସେମାନେ କେବଳ ଏକାଡେମିକ୍ କ୍ୟାମ୍ପସକୁ ଆସିପାରି ପରୀକ୍ଷା ଦେଇପାରିବେ। 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଭିସୁଟର 3ଟି ଛାତ୍ର ଏବଂ 2ଟି ଛାତ୍ରୀ ନିବାସରୁ ଗତ 2 ଦିନରେ 25ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 16 ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ପରିସରରେ ଥିବା ଅସ୍ଥାୟୀ କୋଭିଡ ସଙ୍ଗରୋଧ ହଲ୍ରେ ରଖାଯାଇଛି। 9 ଜଣ ଛାତ୍ରଛାତ୍ରୀ ନିଜ ଘରକୁ ଚାଲିଯାଇଥିବା ସୂଚନା ମିଳିଛି। ହଷ୍ଟେଲର ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ।
ଯଦି ଜଣେ ପଜିଟିଭ୍ ଲକ୍ଷଣ କରାଯାଏ, ତାକୁ ଆମେ ଟେଷ୍ଟ କରିବୁ, ଆଇସୋଲେସନରେ ରଖିବୁ, ଯଦି ଦରକାର ପଡ଼ିବ ତାକୁ ଚିକିତ୍ସା କରାଯିବ। ଏହା ହେଉଛି ଆମର କୋଭିଡ଼ ଗାଇଡ଼ଲାଇନର ଯାହା ନିୟମ, ଯାହା କୋଭିଡ଼ ଗାଇଡ଼ଲାଇନର ନିୟମ ତା ଛାତ୍ରମାନଙ୍କୁ ଲାଗୁ କରାହେବ, ଜନସାଧାରଣଙ୍କୁ ମଧ୍ୟ ଲାଗୁ କରାହେବ। ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍କ୍ରିନିଂ କରାଯାଉଛି ଏବଂ ଯଦି କିଛି ଲକ୍ଷଣ ହୁଏ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଣ୍ଟିଜେନ୍ ଟେଷ୍ଟରେ କିଛି ଲକ୍ଷଣ ବାହାରିଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ଏବଂ ସମସ୍ତଙ୍କୁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ, ବହୁତ କେଉଁ ଜାଗାରେ ବହୁତ ଗ୍ୟାଦରିଂ ନ ହୁଅନ୍ତୁ ଏବଂ କୋଭିଡ଼ ରୁଲ୍କୁ ମାନିକି ଚାଲନ୍ତୁ।
ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ସେଥିରେ ଜିଲ୍ଲା ପ୍ରଶାସନକୁ ବା ମ୍ୟୁନିସିପାଲିଟି କର୍ପୋରେସନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ସୁଯୋଗ ଦେଇଛନ୍ତି। ଏ ମାଇକ୍ରୋ କଣ୍ଟେନମେଣ୍ଟ ପ୍ରୋଗ୍ରାମ ଅନୁସାରେ ଯଦି ଦରକାର ପଡ଼ିବ, ଯେଉଁ ହଷ୍ଟେଲରେ ବେଶୀ ହେଇଛି ସେଇଟା ବି ବନ୍ଦ କରିପାରିବେ। ପରୀକ୍ଷାର ସିଡ୍ୟୁଲ୍ ଉପରେ ଡିପେଣ୍ଡ କରେ। ଦରକାର ପଡ଼ିଲେ ବି, ଅତି ବେଶୀ ଦରକାର ପଡ଼ିଲେ ବି ସରକାର ବିହିତ ବ୍ୟବସ୍ଥା କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଏଭଳି ଏକ ବଡ଼ ଷ୍ଟେପ୍ ନିଆଯାଇଛି, ବୁର୍ଲା ଭିସୁଟରେ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ମନକୁ ଆସୁଛି ଯେ ଏହି ସଂକ୍ରମଣ କେବଳ ଭିସୁଟ ଭିତରେ ରହିଛି ନା ବାହାରକୁ ମଧ୍ୟ ବ୍ୟାପିଲାଣି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଭିସୁଟରେ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଠୁ ଯୋଉ ସଂକ୍ରମଣ ବର୍ତ୍ତମାନ ହେଇଛି, ସେ ସଂକ୍ରମଣ ବର୍ତ୍ତମାନ ବଢି ବଢି ବର୍ତ୍ତମାନ ପହଞ୍ଚିଲାଣି ବୁର୍ଲା ଯୋଉ ସ୍ଥିତ ଏମସିଏଲ ଜାଗୃତି ବିହାରକୁ ମଧ୍ୟ ପହଞ୍ଚିଲାଣି। ସେଠାରେ ମଧ୍ୟ କିଛି ପ୍ରଫେସର, ଅଧ୍ୟାପିକା ଏବଂ ଛାତ୍ର ରହୁଛନ୍ତି। ସେଠାରେ ତାଙ୍କୁ ସେ ଯୋଉ ସ୍ଥାନରେ ରହୁଛନ୍ତି, ସେ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି। ଜାଗୃତି ବିହାରର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି, ଆଉ କିଛି ଅଂଶକୁ ବଫର ଜୋନ୍ ଘୋଷଣା କରାଗଲାଣି। ସେ ଅଞ୍ଚଳକୁ କେହି ଯେମିତି ନ ଯିବେ, ପ୍ରଶାସନର ବିନା ଅନୁମତିରେ ସେଟାକୁ କେହି ଯେମିତି ନ ଯିବେ, ସେ ନେଇ ପ୍ରସ୍ତୁତି ସରିଛି। ପୋଲିସ ପ୍ରଶାସନ ସେଠାରେ ମୁତୟନ ହେଇସାରିଲେଣି। ବର୍ତ୍ତମାନ ବୁର୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପୋଲିସ ପ୍ରଶାସନ ମୁତୟନ ହେଇସାରିଲେଣି। ଯୋଉ ରହିଛି ଭିସୁଟର ଯୋଉ 11ଟି ହଷ୍ଟେଲ ଯୋଉ ରହିଛି, ହଷ୍ଟେଲରେ ବର୍ତ୍ତମାନ 600ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ସେ ଛାତ୍ରଛାତ୍ରୀ ମାନଙ୍କୁ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ଅଲଗା ରଖାଯାଇଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଟେଷ୍ଟ ହେଇନି ବା ଯୋଉମାନେ ସଂକ୍ରମଣ ନୁହନ୍ତି ତାଙ୍କୁ ମଧ୍ୟ ଅଲଗା ରଖାଯାଇଛି। ଏବଂ
ଶ୍ରବଣ, କେତେ ପିଲାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଟେଷ୍ଟ ହୋଇପାରି ନାହିଁ ଏବଂ କୁହାଯାଉଛି ଅନେକ ପିଲା ଭୟଭୀତ ହୋଇକି ଘରକୁ ପଳେଇଛନ୍ତି। ଯଦି ସେମାନେ ସଂକ୍ରମିତ ହୋଇଥିବେ, ଘରକୁ ପଳେଇଥିବେ, ସଂକ୍ରମଣ ତ ଆହୁରି ବଢ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ଗତକାଲି ଯେତେବେଳେ 25 ଜଣ ଛାତ୍ରଙ୍କର ପଜିଟିଭ ଯେତେବେଳେ ବାହାରିଥିଲେ, ସେଇ ସମୟରେ ଭିସୁଟ କର୍ତ୍ତୃପକ୍ଷ ପ୍ରଥମେ ଏ ତଥ୍ୟକୁ ଅସ୍ୱୀକାର କରିଥିଲେ ଏବଂ ମିଡିଆକୁ ମଧ୍ୟ ତଥ୍ୟ ଦେଉନଥିଲେ। କିନ୍ତୁ ଯେତେବେଳେ ଆମେ ଖୋଲତାଡ଼ ଆରମ୍ଭ କରିଥିଲୁ, 25 ଜଣ ସଂକ୍ରମିତ ବାହାରିଥିଲେ ଏବଂ ସେଥିମଧ୍ୟରୁ 9 ଜଣ ତାଙ୍କ ଘରକୁ ପଳେଇଥିଲେ ଏବଂ 16 ଜଣ ରହିଥିଲେ, ଭିସୁଟରେ ରହିଥିଲେ। ଏବଂ ଏଇ 16 ଜଣଙ୍କୁ, ଏଇ ଯୋଉ 9 ଜଣ ଯୋଉ ବାହାରକୁ ପଳେଇଛନ୍ତି, ତାଙ୍କ ଘର ମାନଙ୍କୁ ପଳେଇଛନ୍ତି, ସେମାନେ କେବଳ ଥଣ୍ଡା ହେଇଛି ବୋଲି ପଳେଇଥିଲେ, କିନ୍ତୁ ପରେ ଜଣା ପଡିଲା ତାଙ୍କର ରିପୋର୍ଟ ମଧ୍ୟ
ଶ୍ରବଣ, ପ୍ରଶାସନର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କୋଉ ପର୍ଯ୍ୟାୟରେ, ବର୍ତ୍ତମାନ ପର୍ଯ୍ୟନ୍ତ କଣ କରାଯାଉଛି, ଆଉ କେତେ ପିଲାଙ୍କୁ କୋଭିଡ ଟେଷ୍ଟ କରାଯିବ ଏବଂ ପ୍ରଫେସର ମାନେ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସୁଛି, ଏ ଘଟଣାର ସତ୍ୟାସତ୍ୟ କଣ, ଏ ଉପରେ କଣ ପଦକ୍ଷେପ ନେବ ପ୍ରଶାସନ?
ଦେଖନ୍ତୁ ପ୍ରବୀଣ, ଭିସୁଟରେ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏବଂ ବର୍ତ୍ତମାନ ଯୋଉ ଗତକାଲି ପର୍ଯ୍ୟନ୍ତ 1500 ଛାତ୍ରଛାତ୍ରୀ ରହିଥିଲେ ଏବଂ 1500 ଛାତ୍ରଛାତ୍ରୀରୁ ଅଧା ଛାତ୍ରଛାତ୍ରୀ ପ୍ରାୟତଃ ଘରକୁ ପଳେଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଅନଲାଇନରେ ପୁଣି ଆଉ ଥରେ ପରୀକ୍ଷା ଆରମ୍ଭ ହଉଛି, ତେଣୁକରି ସେ ଛାତ୍ରଛାତ୍ରୀ ମାନେ ତାହା ବାହାନା କରିକି ପଳେଇଛନ୍ତି। କିନ୍ତୁ ବର୍ତ୍ତମାନ ଭିସୁଟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର ଅଧିକାରୀ ମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯୋଉ ଅଧିକାରୀ ମାନେ, ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ତାଙ୍କ ହଷ୍ଟେଲ ଛାଡି ପଳେଇଛନ୍ତି, ତାଙ୍କୁ ଖୋଜା ଚାଲିଛି, ତାଙ୍କର ଫୋନ ନମ୍ବର ଟ୍ରେସିଂ କରୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ପରିବାର ବର୍ଗକୁ କଣ୍ଟାକ୍ଟ କରାଯାଉଛି ଯେ ତାଙ୍କର ତୁରନ୍ତ ଯିଏ ଯୋଉଠି ବି ଥାନ୍ତୁ ନା କାହିଁକି, ରାଜ୍ୟ ବାହାରୁ ମଧ୍ୟ କିଛି ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି, ତାଙ୍କ ପରିବାର ବର୍ଗକୁ କୁହାଯାଇଛି, ତାଙ୍କର କୋଭିଡ ଟେଷ୍ଟ କରିବା ପାଇଁ କରାଯାଇଛି। ଏବଂ ଏପଟେ ଭିସୁଟରେ ଯେତେ ବି ଛାତ୍ରଛାତ୍ରୀ ମାନେ ରହିଥିଲେ, ତାଙ୍କର ବର୍ତ୍ତମାନ ବି କୋଭିଡ ଟେଷ୍ଟ ଜାରି ରହିଛି। ଗତକାଲି ସନ୍ଧ୍ୟା 5ଟାରୁ କୋଭିଡ ଟେଷ୍ଟ ଆରମ୍ଭ ହେଇଛି, ଏ ପର୍ଯ୍ୟନ୍ତ ଚାଲିଛି। ବହୁତ ଛାତ୍ରଛାତ୍ରୀ ମାନଙ୍କର ନେଗେଟିଭ ଆସିଛି ଏବଂ ଆଉ କିଛି ଛାତ୍ରଛାତ୍ରୀଙ୍କ ପଜିଟିଭ ମଧ୍ୟ ଆସିଛି, କିନ୍ତୁ ସଂଖ୍ୟା ଏପର୍ଯ୍ୟନ୍ତ ଭିସୁଟ କର୍ତ୍ତୃପକ୍ଷ ଦେଉନାହାନ୍ତି, ଯେହେତୁ ଜିଲ୍ଲା ପ୍ରଶାସନର କଡା ଚେତାବନୀ ରହିଛି, ଯେହେତୁ ଛାତ୍ରଛାତ୍ରୀ ସେମାନେ, ତେଣୁକରି କୌଣସି ପ୍ରକାର ତଥ୍ୟ ବାହାରକୁ ଦିଆଯାଉ ନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମ ପାଖରେ ହସ୍ତଗତ ହେଇଛି, 48 ଜଣ ଛାତ୍ରଛାତ୍ରୀଙ୍କର ପଜିଟିଭ ବାହାରି ସାରିଲାଣି।
ବିଲକୁଲ ଶ୍ରବଣ, ପ୍ରଶାସନ ଆଗରେ ବର୍ତ୍ତମାନ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିବ, ସଂକ୍ରମିତଙ୍କୁ କେମିତି ଚିହ୍ନଟ କରିବା ଏବଂ ସଂକ୍ରମଣକୁ ରୋକିବା ଏବଂ ତାରି ଭିତରେ କିଭଳି ପିଲାଙ୍କ ଭିତରେ ବର୍ତ୍ତମାନ ପ୍ୟାନିକ୍ କଣ୍ଡିସନ ତିଆରି ନ ହେବ, ଇଏ ବି ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ମୁଣ୍ଡବିନ୍ଧା ହେବ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ, ଏଭଳି ଅନୁମାନ ଆମେ କରିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ପୁରା ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।